ଆଧାର କାର୍ଡ କ'ଣ? କାହିଁକି ଜରୁରୀ ବ୍ଲୁ ଆଧାର କାର୍ଡ? ଏହି କାର୍ଡ କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ? ଭାରତର ସମସ୍ତ ଲୋକଙ୍କ ପାଇଁ କିଛି ଡକ୍ୟୁମେଣ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିରେ ଆଧାର କାର୍ଡ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଶର 90% ଜନସଂଖ୍ୟାଙ୍କର ଆଧାର କାର୍ଡ ରହିଛି। ପ୍ରାୟ 134 କୋଟି ଲୋକଙ୍କ ପାଖରେ ଆଧାର କାର୍ଡ ଅଛି। ଅନେକ ସ୍ଥାନରେ ଡକ୍ୟୁମେଣ୍ଟ ଭାବରେ ଆଧାର କାର୍ଡ ଆବଶ୍ୟକ। ତେବେ ଆପଣ ଜାଣିଛନ୍ତି କି ଦୁଇ ପ୍ରକାରର ଆଧାର କାର୍ଡ ଅଛି, ଏକ ସାଧାରଣ ଆଧାର କାର୍ଡ ଏବଂ ଏକ ବ୍ଲୁ ଆଧାର କାର୍ଡ। ତେବେ ଏହି ବ୍ଲୁ ଆଧାର କାର୍ଡ କ'ଣ? ଏହା କାହିଁକି ତିଆରି ହୁଏ? ଆଧାର କାର୍ଡ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ଆଧାର କାର୍ଡ ପରି ଏହା Unique Identification Authority of India ଯଥା UIDAI ଦ୍ୱାରା ମଧ୍ୟ ଜାରି କରାଯାଇଛି। 5 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ବ୍ଲୁ ଆଧାର କାର୍ଡ ତିଆରି କରାଯାଇଛି। ଏହାକୁ ବାଲ ଆଧାର କାର୍ଡ ମଧ୍ୟ କୁହାଯାଏ। ଯେପରି ସାଧାରଣ ଆଧାର କାର୍ଡରେ ଲୋକଙ୍କ ଆଙ୍ଗୁଠ ଛାପର ବାୟୋମେଟ୍ରିକ୍ ଥାଏ, ଏହି ବ୍ଲୁ ଆଧାର କାର୍ଡରେ ବାୟୋମେଟ୍ରିକ୍ ନଥାଏ। ବ୍ଲୁ ଆଧାର କାର୍ଡର ରଙ୍ଗ ମଧ୍ୟ ସାଧାରଣ ଆଧାର କାର୍ଡ ଠାରୁ ଭିନ୍ନ। ଯେଉଁଠାରେ ସାଧାରଣ ଆଧାର କାର୍ଡ ଧଳା ରଙ୍ଗର ଅଟେ, ତେଣୁ ବ୍ଲୁ ଆଧାର କାର୍ଡ ନୀଳ ରଙ୍ଗର ଅଟେ। ବ୍ଲୁ ଆଧାର କାର୍ଡ ତିଆରି କରିବାକୁ ଆପଣଙ୍କୁ UIDAIର www.uidai.gov.inର ଅଫିସିଆଲ ୱେବସାଇଟକୁ ଯିବାକୁ ହେବ। ଏହାପରେ ଆପଣ ସେଠାରେ ଆଧାର କାର୍ଡ ଲିଙ୍କ ଦେଖିବେ। ଏହା ଉପରେ କ୍ଲିକ୍ କରିବା ପରେ ଏକ ନୂଆ ଟ୍ୟାବ୍ ଖୋଲିବ। ଏଠାରେ ଶିଶୁର ନାମ, ଫୋନ୍ ନମ୍ବର ଏବଂ ଇମେଲ୍ ଆଇଡି ପ୍ରବେଶ କରିବାକୁ ହେବ। ଏହାପରେ ଯେଉଁଠାରେ ପିଲା ଜନ୍ମ ହୋଇଥିଲା, ସେହି ସ୍ଥାନର ନାମ ଏବଂ ସମ୍ପୂର୍ଣ୍ଣ ଠିକଣା ପୂରଣ କରିବାକୁ ହେବ। ଏହାପରେ ଆପଣ ଫର୍ମ ଦାଖଲ କରନ୍ତୁ। ଏହି ଅନଲାଇନ୍ ପ୍ରକ୍ରିୟା ପରେ ଆପଣଙ୍କୁ ଥରେ UIDAIର ନିକଟତମ କେନ୍ଦ୍ରକୁ ଯିବାକୁ ହେବ, ଯେଉଁଥିପାଇଁ ଆପଣ ଅନଲାଇନ୍ ଆପଏଣ୍ଟମେଣ୍ଟ ସମୟ ପାଇବେ। ସୂଚନା ଅନୁସାରେ ବ୍ଲୁ ଆଧାର କାର୍ଡ ପାଇଁ କୌଣସି ଦେୟ ନିଆଯାଏ ନାହିଁ। Bureau report, ରାଇଜିଙ୍ଗ Odisha.